Hello everyone, welcome back to Adarsha Classes. ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ବା IA 3 ଏକ୍ଜାମ୍ର ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ IA 3 ଏକ୍ଜାମ୍ର ଓଡ଼ିଆର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ଯିବା ମଲ୍ଟିପଲ୍ ଆସେସମେଣ୍ଟକୁ। ତ ଦେଖ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି? ମୁନି ମୁଖ ନିଃସୃତ ବେଦ ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ମୁନି ମୁଖ ନିଃସୃତ ବେଦ ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଆନ୍ସର ହେଇଯିବ ସରସ୍ୱତୀଙ୍କ ବୀଣା ଝଙ୍କାର। ସରସ୍ୱତୀଙ୍କ ବୀଣା ଝଙ୍କାର ହେଲା। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କବି ତୁଳନା କରିଛନ୍ତି। ଡବଲ କୋଶ୍ଚିନ୍ ଯିବା। ଅନୁକମ୍ପା ସୀତାଙ୍କୁ କେଉଁ ନାମରେ ସମ୍ବୋଧନ କରିଛନ୍ତି? ଅନୁକମ୍ପା ସୀତାଙ୍କୁ କେଉଁ ନାମରେ ସମ୍ବୋଧନ କରିଛନ୍ତି? କେଉଁ ନାମରେ? ବୈଦେହୀ। କାହିଁକି ନା ସିଏ ଥିଲେ କ'ଣ? ବିଦେହ ରାଜ୍ୟର କନ୍ୟା। ସେଥିପାଇଁ ଅନୁକମ୍ପା ସୀତାଙ୍କୁ କ'ଣ ବୋଲି କହିଛନ୍ତି ନା ବୈଦେହୀ ବୋଲି ସମ୍ବୋଧନ କରିଛନ୍ତି। ଆସନରୁ ଉଠି ଜାନକୀ ପ୍ରଥମେ କାହା ପୟରରେ ପ୍ରଣାମ କରିଛନ୍ତି? ଆସନରୁ ଉଠି ଜାନକୀ ପ୍ରଥମେ କାହା ପୟରରେ ପ୍ରଣାମ କରିଛନ୍ତି? କାହା ପୟ ନା ଅନୁକମ୍ପାଙ୍କର ପୟରେ ପ୍ରଣାମ କରିଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରକୃତିକୁ କବି ଗଙ୍ଗାଧର କିପରି ଉପସ୍ଥାପନା କରିଛନ୍ତି? ପ୍ରକୃତିକୁ କବି କେଉଁଭଳି ଭାବରେ ଉପସ୍ଥାପନା କରିଛନ୍ତି? କେଉଁଭଳି ନା ମାନବ ଚରିତ୍ର ପରି। ମାନବ ଚରିତ୍ର ପରି। ଠିକ ଅଛି, ମାନବ ଚରିତ୍ର ପରି ଉପସ୍ଥାପନା କରିଛନ୍ତି। ଉଷା ଦେବୀ କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ଉଷା ଦେବୀ କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? କେଉଁ ସ୍ଥାନରେ? ବାହାର ପ୍ରାଙ୍ଗଣରେ। ହେଲା, ଉଷା ଦେବୀ ବାହାର ପ୍ରାଙ୍ଗଣରେ ରହିକି ସୀତାଙ୍କୁ ଡାକିଥିଲେ। ତାପରେ ଯିବା ଆମେ ୟୁନିଟ୍ 2। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, କାହାକୁ ଚିରି ଜାଗି ଉଠିବାକୁ କବି ଭବିଷ୍ୟତମାନଙ୍କୁ ଆହ୍ୱାନ ଦେଇଛନ୍ତି? କାହାକୁ ଚିରିକି ନା ଅତୀତର ଜୀର୍ଣ୍ଣ ଜୀବନକୁ। ଅତୀତର ଜୀର୍ଣ୍ଣ ଜୀବନକୁ। ହେଲା, ଅତୀତର ଜୀର୍ଣ୍ଣ ଜୀବନକୁ। ତାପରେ ଯିବା ଆମେ ଡବଲ ଆଇକୁ। ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର କ'ଣ? ଅନ୍ତଃସ୍ୱର କ'ଣ ନା ଅନ୍ତଃସ୍ୱର ହେଉଛି ଶୋଷଣ ମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପରିବର୍ତ୍ତନ ଏବଂ ମାନବବାଦର ଜୟଗାନ। ଠିକ୍ ଅଛି, ଲେଖିବ ଶୋଷଣ ମୁକ୍ତ ଏବଂ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥାର ପରିବର୍ତ୍ତନ ଏବଂ ମାନବବାଦର ଜୟଗାନ। ହେଲା, 4 ନମ୍ବର କ୍ୱେଶ୍ଚିନ୍ ଯିବା। ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ମରୁପଥରେ କ'ଣ ସୃଷ୍ଟି କରିବା ନା ନିର୍ଝରି ସୃଷ୍ଟି କରିବା। ନିର୍ଝରି। ତ୍ରିପୁଲ କ୍ୱେଶ୍ଚିନ୍ ଛାଡ଼ି ଦେଇଛେ। କବିତାରେ କବି ଯୁବକମାନଙ୍କୁ କେଉଁଥିରୁ ମୁକ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି? କେଉଁଥିରୁ? ବନ୍ଧନରୁ। ବନ୍ଧନରୁ ମୁକ୍ତ ହେବା ପାଇଁ କବି କହିଛନ୍ତି। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଆହ୍ୱାନ ଦେଇଛନ୍ତି? ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଆହ୍ୱାନ ଦେଇଛନ୍ତି? କ'ଣ? ଆଲୋକ ଧାରା। ଆଲୋକ ଧାରା। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ଭାଷାର ପ୍ରଚାର ଓ ପ୍ରସାର ହେଲେ ଜାତିର ସ୍ୱାଭିମାନ ବଢ଼େ? କେଉଁ ଭାଷାର ପ୍ରଚାର ଓ ପ୍ରସାର ହେଲେ ଜାତିର ସ୍ୱାଭିମାନ ବଢ଼େ? କେଉଁ ଭାଷାର? ମାତୃଭାଷାର। ମାତୃଭାଷାର। କେଉଁ ଶବ୍ଦର ବନାନ ଭାଷାକୋଷରେ ନାହିଁ? କେଉଁ ଶବ୍ଦର ବନାନ ଭାଷାକୋଷରେ ନାହିଁ? କେଉଁ ଭାଷା? ଆଞ୍ଚଳିକ ଭାଷା।
ହେଲା, ଆଞ୍ଚଳିକ ଭାଷା। ଟ୍ରିପଲ୍ I question ଯିବା। କାହା ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି? କାହା ହାତରେ ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି? କାହା ହାତରେ? ନା ରାଜାଙ୍କ ହାତରେ, ରାଜାଙ୍କ ହାତରେ। ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। ଏଇ କଥା ରାମକୃଷ୍ଣ କାହାକୁ କହିଥିଲେ? କାହାକୁ କହିଥିଲେ? ଏଇ କଥାଟି ବିବେକାନନ୍ଦଙ୍କୁ ରାମକୃଷ୍ଣ ପରମହଂସ କହିଥିଲେ। ହେଲା, ବିବେକାନନ୍ଦ। ଧର୍ମ ମହାସଭା କେଉଁଠାରେ ଆୟୋଜିତ ହେଇଥିଲା? ଧର୍ମ ମହାସଭା ଚିକାଗୋ ସହରରେ ଆୟୋଜିତ ହେଇଥିଲା। ହେଲା, ଚିକାଗୋ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4 ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? କେଉଁ ଦୃଶ୍ୟକୁ? ନା ସୂର୍ଯ୍ୟୋଦୟ ହେବା ଦୃଶ୍ୟ, ସୂର୍ଯ୍ୟ ଉଦୟ ହେବା ଦୃଶ୍ୟ। ହେଲା। ପ୍ରଭାତ କାଳରେ ନରସିଂହ ଦେବ କେଉଁ କଥା ମନେ ପଡ଼ିଗଲା, ମନେ ପଡ଼ିଥିଲା? ପ୍ରଭାତ କାଳରେ ନରସିଂହ ଦେବଙ୍କର କେଉଁ କଥା ମନେ ପଡ଼ିଥିଲା? କେଉଁ କଥା? ନା ମାଙ୍କର ଶେଷ ଇଚ୍ଛା, ମାଙ୍କର ଶେଷ ଇଚ୍ଛା। ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। କ'ଣ ହେବ? ଗୋବର ଗଣେଶ। ଗୋବର ଗଣେଶ ଗୋଟେ କ'ଣ? କ୍ରିୟାହୀନ ରୂଢ଼ି। ତାପରେ ଗୋଟିଏ ତୁଳନାତ୍ମକ ରୂଢ଼ିର ଉଦାହରଣ ଦିଅ। ତୁଳନାତ୍ମକ ରୂଢ଼ି କ'ଣ ହେବ? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। କୁକୁର ପରି ଧାଇଁବା, ଏହାକୁ ବାକ୍ୟରେ ବ୍ୟବହାର କରିବା। କୁକୁର ପରି ଧାଇଁବା ବାକ୍ୟରେ ବ୍ୟବହାର କଲେ କ'ଣ ହେବ? ନା ଖାଇବା ଦେଖି ଲୋକଟି କୁକୁର ପରି ଧାଇଁଲା। ଖାଇବା ଦେଖି ଲୋକଟି କୁକୁର ପରି ଧାଇଁଲା। ନହେଲେ ଆହୁରି ଲେଖିପାରିବ, ଲେଖିବ ଛେଳିଟି ବାଘକୁ ଦେଖି କୁକୁର ପରି ଧାଇଁଲା। ହେଲା, ଯାହା ବି ତୁମେ ଲେଖିପାରିବ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ discussion କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଯିବା ଆମେ ୟୁନିଟ୍ 1କୁ। ୟୁନିଟ୍ 1 ପ୍ରଥମ କ୍ୱେଶ୍ଚିନ୍ କହିଛି, କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ କିଏ? କୋଇଲି। ହେଲା, କଳକଣ୍ଠ କୋଇଲି। ନେକ୍ସଟ, ଉଷା ଦେବୀ କେଉଁ ତୃଷ୍ଣା ହୃଦୟରେ ବହନ କରିଅଛନ୍ତି? ଉଷା ଦେବୀ କେଉଁ ତୃଷ୍ଣା? ନା ସୀତାଙ୍କୁ ଦର୍ଶନ କରିବା ତୃଷ୍ଣା। ହେଲା, ସୀତାଙ୍କୁ ଦର୍ଶନ କରିବାର ତୃଷ୍ଣା। ହେଲା। କେଉଁ ନାଦ ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ଗତି କରୁଥିଲା? କେଉଁ ନାଦ ଗଗନକୁ ଭେଦ କରିକି ଉର୍ଦ୍ଧ୍ୱକୁ ଗତି କରୁଥିଲା? କେଉଁ ନାଦ? ନା ମୁନି ମୁଖ ବେଦ ଧ୍ୱନି। ହେଲା, ମୁନି ମୁଖ ବେଦ ଧ୍ୱନି। ଠିକ ଅଛି। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ଏହାକୁ କିଏ ନିବେଦନ କରାଯାଇଛି? ସରି, କାହାକୁ ଏହି ନିବେଦନ କରାଯାଇଛି? ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ନିବେଦନ କରାଯାଇଛି? କାହାକୁ? ଉଷାକୁ, ଉଷାକୁ। ଲାଷ୍ଟ କ୍ୱେଶ୍ଚିନ୍, ସତୀ ସୀତା କାହାର ପଦବନ୍ଦନା କରିଥିଲେ? କାହାର? ଉଷାର କରିଥିଲେ, ଉଷାର। ଠିକ ଅଛି। ୟୁନିଟ୍ 2 ଯିବା। କବି କାହାକୁ ତନ୍ଦ୍ରା ସ୍ପର୍ଶ ବୋଲି କହିଛନ୍ତି? ତନ୍ଦ୍ରା ସ୍ପର୍ଶ କିଏ? ନବଯୁଗର ତରୁଣମାନଙ୍କୁ। ନବଯୁଗର ତରୁଣମାନଙ୍କୁ। ଜାଗବନ୍ଧନ ହରା କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? କେଉଁଠାରେ? ନବଯୁଗ ସାହିତ୍ୟ ସଂସଦ। ହେଲା, ନବଯୁଗ ସାହିତ୍ୟ ସଂସଦରେ। କବି ଜାଗବନ୍ଧନ ହରା କବିତାରେ କ'ଣ ଲୁପ୍ତ ହେବାକୁ କହିଛନ୍ତି? କ'ଣ ଲୁପ୍ତ ହେବାକୁ ନା ଜାତି ଆଉ ଉପଜାତି, ଜାତି ଉପଜାତି। ଠିକ ଅଛି। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ଅମର ଗାନ ଗାଇବା ପାଇଁ କେଉଁଠାରେ କବି କହିଛନ୍ତି? କେଉଁଠାରେ? ମରଣ ଦୁଆରେ। ହେଲା, ମରଣ ଦୁଆରେ। ଲାଷ୍ଟ କ୍ୱେଶ୍ଚିନ୍, ଦେଶର କ୍ଷୁଦ୍ର ଶିଳ୍ପୀମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କେଉଁ ଆମଦାନୀକୁ ବାରଣ କରିବାକୁ ହେବ? କେଉଁ ଆମଦାନୀ? ବିଦେଶୀ ଆମଦାନୀ। ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଏବେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ସମସ୍ତ ଶିକ୍ଷା କମିଟି ସମସ୍ୱରରେ କ'ଣ କହିଲେ? ସମସ୍ତ ଶିକ୍ଷା କମିଟି ସମସ୍ୱରରେ କହିଲେ ତାହା ହିଁ ହଉ, ତାହା ହିଁ ହେଉ। ଟିକେ ୟାର ଆନ୍ସର୍ ଟିକେ ଡାଉଟ୍ ଅଛି, ତମେ ଟିକେ ବହିରେ ଦେଖିଦିଅ। ଠିକ୍ ଅଛି, ବହିରେ ଦେଖିକି ୟାର ପ୍ରକୃତ ଆନ୍ସର୍, ଠିକ୍ ଆନ୍ସର୍ କ'ଣ ହେବ କମେଣ୍ଟ କରିକି ଜଣେଇଦେବ। ଡବଲ କ୍ୱେଶ୍ଚିନ୍, ଆମ ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବା ପାଇଁ କ'ଣ ଆବଶ୍ୟକ? ଆମ ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବା ପାଇଁ କ'ଣ ଆବଶ୍ୟକ? କ'ଣ? ମାତୃଭାଷାର ଉନ୍ନତି। ମାତୃଭାଷାର ଉନ୍ନତି। ଏବେ ଯିବା ଟ୍ରିପଲ୍ ଆଇକୁ। କେଉଁ ରାତିରେ ନରେନ ଓ ତାଙ୍କର ଗୁରୁ ଭାଇମାନେ ସନ୍ନ୍ୟାସୀ ବ୍ରତ ଗ୍ରହଣ ପାଇଁ ସଂକଳ୍ପ କରିଥିଲେ? ସେଇ ରାତିରେ କି ରାତି ଥିଲା? ସେ ରାତି କ'ଣ ଥିଲା ନା ଖ୍ରୀଷ୍ଟମାସର ଇଭ୍ ରାତି ହେଲା, ଖ୍ରୀଷ୍ଟମାସର ଇଭ୍ର ରାତି। ସ୍ୱାମୀ ରାମକୃଷ୍ଣ ନନ୍ଦଙ୍କର ସନ୍ନ୍ୟାସୀ ହେବାର ପୂର୍ବ ନାମ କ'ଣ ଥିଲା? ସ୍ୱାମୀ ରାମକୃଷ୍ଣ ନନ୍ଦଙ୍କର ସନ୍ନ୍ୟାସୀ ହେବାର ପୂର୍ବ ନାମ କ'ଣ ଥିଲା? କ'ଣ ଥିଲା? ଶଶିଭୂଷଣ। ଶଶିଭୂଷଣ। କଥା କିପରି ପ୍ରଘଟ ହୋଇଥାଏ? କିପରି? ଏ କାନରୁ ସେ କାନକୁ, ଏ କାନରୁ ସେ କାନକୁ। ଓକେ, ଏବେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ଧରମା କାହାକୁ ଦିହ ଛୁଇଁବାକୁ କହିଥିଲା? ଧରମା କାହାକୁ ଦିହ ଛୁଇଁବାକୁ କହିଥିଲା? କାହାକୁ? ତାଙ୍କ ମାଆକୁ, ତାଙ୍କ ମାଆଙ୍କୁ। ଭାସ୍କର କୂଳର ମଉଡ଼ମଣି କିଏ? ଭାସ୍କର କୂଳର ମଉଡ଼ମଣି କିଏ? ବିଶୁ ମହାରଣା। ହେଲା, ବିଶୁ ମହାରଣା। ଛନ୍ଦ କାହାକୁ କୁହାଯାଏ? ଛନ୍ଦ କାହାକୁ କୁହାଯାଏ ନା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ କ'ଣ କୁହାଯାଏ? ଛନ୍ଦ। ଠିକ୍ ଅଛି, କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ କ'ଣ କୁହାଯାଏ? ଛନ୍ଦ। ରାମକେରି ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ହୁଏ? ରାମକେରି ଛନ୍ଦରେ ପ୍ରତି ପଦରେ ଦୁଇଟି ପାଦ ହୁଏ। ଲାଷ୍ଟ କ୍ୱେଶ୍ଚିନ୍, କବିବରଙ୍କର ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? କବିବରଙ୍କର ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ? ନଟବାଣୀ। ନଟବାଣୀ ଛନ୍ଦରେ। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।